ବନ୍ଧୁଗଣ, ଯେବେ ସୂର୍ଯ୍ୟ ଧନୁରାଶିରୁ ମକର ରାଶିରେ ପ୍ରବେଶ କରିଥାନ୍ତି ତ ମକର ସଂକ୍ରାନ୍ତିର ସଂଯୋଗ ବନିଥାଏ। ଏହି ଦିନରୁ ସୂର୍ଯ୍ୟଦେବ ଦକ୍ଷିଣାୟରୁ ଉତ୍ତରାୟଣ ହୋଇଥାନ୍ତି। ଆଙ୍କର ଉତ୍ତରାୟଣ ହେବା ପରେ ପୃଥିବୀ ଜୀବମାନଙ୍କୁ ସୂର୍ଯ୍ୟଙ୍କର ଭରପୁର ପ୍ରତାପ ମିଳିବା ଆରମ୍ଭ ହୋଇଯାଇଥାଏ। ସୂର୍ଯ୍ୟଙ୍କର ଭରପୁର ଆଲୋକ ରୋଶନୀ ଆମକୁ ପ୍ରାପ୍ତ ହୋଇଥାଏ। ବର୍ଷ 2021ରେ ସୂର୍ଯ୍ୟଦେବ 14 ଜାନୁଆରୀ ଦିନ 8ଟା 20 ମିନିଟ୍ରେ ଧନୁରାଶିରୁ ମକର ରାଶିରେ ପ୍ରବେଶ କରିବେ। ଏଥିଲାଗି ଏହିଥର ମକର ସଂକ୍ରାନ୍ତି ପର୍ବ 14 ଜାନୁଆରୀକୁ ମନାଯିବ। ମକର ସଂକ୍ରାନ୍ତି ଏହିଥର କେତେ ଗୁଣରେ ବିଶେଷ ଅଟେ। ମକର ସଂକ୍ରାନ୍ତିର ପର୍ବ ଏହିଥର ବୃହସ୍ପତି ବାରକୁ ଅଛି। ଦେବଗୁରୁ ବୃହସ୍ପତି ବି ଏହିଥର ମକର ରାଶିରେ ହିଁ ବିରାଜମାନ ରହିବେ। ଏଥିଲାଗି ଏହାକୁ ବିଶେଷ ସଂଯୋଗ ତରଫରୁ ଦେଖାଯାଉଅଛି। ମକର ସଂକ୍ରାନ୍ତି ଦିନରେ ଏହିଥର ବିଶେଷ ପଞ୍ଚଗ୍ରହଙ୍କର ସଂଯୋଗ ବି ବନୁଅଛି। ମକର ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତରେ ମକର ରାଶିରେ ପାଞ୍ଚ ଗ୍ରହ ଏକା ସାଥିରେ ବିରାଜମାନ ରହିବେ। ମକର ସଂକ୍ରାନ୍ତିରେ ମକର ରାଶିରେ ସୂର୍ଯ୍ୟ, ଶନି, ବୃହସ୍ପତି, ଚନ୍ଦ୍ର ଏବଂ ବୁଧ ଏକା ସାଙ୍ଗରେ ମକର ରାଶିରେ ରହିବେ। ମକର ସଂକ୍ରାନ୍ତି ଦିନରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପବିତ୍ର ନଦୀରେ ସ୍ନାନ ଆପଣ କରନ୍ତୁ। ଯଦି ପବିତ୍ର ନଦୀରେ ସ୍ନାନ କରିବା ସମ୍ଭବ ହେବ ନାହିଁ ତ ବନ୍ଧୁଗଣ, ଆପଣ ଯେଉଁ ବି ଜଳରେ ସ୍ନାନ କରିବେ ସେଇ ଜଳରେ କିଛି ବୁନ୍ଦା ଗଙ୍ଗା ଜଳ ଟିକେ ପକାଇ ଦେବେ ଓ ତାପରେ ସେଇ ଜଳରେ ସ୍ନାନ କରି ନେବେ। ଏହାପରେ ଶୁଭ ସକାଳର ଆଲୋକିତ ସୂର୍ଯ୍ୟଦେବଙ୍କୁ ତିନିଥର ଜଳ ଅର୍ପଣ କରିବେ। ମକର ସଂକ୍ରାନ୍ତି ଦିନରେ ଦାନ କରିବାର ବି ବିଶେଷ ମହତ୍ତ୍ୱ ରହିଅଛି। ଏଥିଲାଗି ଏହି ଦିନ ନିଜର ସାମର୍ଥ୍ୟ ଅନୁସାରେ କୌଣସି ବି ଅସହାୟ ବ୍ୟକ୍ତିଙ୍କୁ ନିଶ୍ଚୟ ଦାନ କରନ୍ତୁ। ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରୁ କରୁ ହିଁ ଦେବତାମାନଙ୍କର ଦିନ ଓ ପିତୃଦେବଙ୍କର ଶୁଭରାତ୍ରି ଆରମ୍ଭ ହୋଇଯାଇଥାଏ। ମକର ସଂକ୍ରାନ୍ତିକୁ ଦେବତାମାନଙ୍କର ଦିନ ବି କୁହାଯାଇଥାଏ। ତେବେ ଏହି ପବିତ୍ର ମକର ସଂକ୍ରାନ୍ତି ଦିନରେ ଗୋମାତାଙ୍କୁ କେଉଁ ଗୋଟିଏ ଜିନିଷଟି ଖୁଆଇଦେଲେ ଆପଣଙ୍କର ପୁରା ବର୍ଷଟି ଧନର ଅଭାବରେ କେବେ ବି କଟିନଥାଏ, ଆପଣଙ୍କ ପାଖକୁ ଧନ ଆସିବାର ସିଧା ବାଟଟି ଖୋଲିଯାଇଥାଏ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ସୂର୍ଯ୍ୟଦେବ ସବୁ ରାଶିର ଅଧିପତି ଓ ସିଂହ ରାଶିର ସ୍ୱାମୀ ଅଟନ୍ତି। ଆଦିକାଳରେ ସୂର୍ଯ୍ୟଦେବଙ୍କ ପାଖରେ ସବୁ ରାଶି ଥିଲେ, କିନ୍ତୁ କିଛି କାଳ ପରେ ସେ କେବଳ ସିଂହ ରାଶିକୁ ତାଙ୍କ ପାଖରେ ରଖିଲେ ଓ ଅନ୍ୟ ରାଶିମାନଙ୍କୁ ଚନ୍ଦ୍ରମାଙ୍କୁ ଦେଇଦେଲେ ଓ ଆଉ କିଛି ରାଶିଙ୍କୁ ଅନ୍ୟ ଗ୍ରହରେ ଦୁଇ ଦୁଇ ରାଶି କରି ସବୁ ବାଣ୍ଟିଦେଲେ। କୌଣସି ବି ଜାତକର ଜନ୍ମକୁଣ୍ଡଳୀରେ ଯଦି ସୂର୍ଯ୍ୟ ଏକା ହିଁ ବଳବାନ ଥିବେ ତ କେନ୍ଦ୍ର ଅଧିପତି କୋଣରେ ଥିବେ ତ ସେହି ବ୍ୟକ୍ତିର ଜୀବନ ବହୁତ କାମିୟାବ ବା ସଫଳତାପୂର୍ଣ୍ଣ ରହିଥାଏ। ଆଙ୍କ ରାଶି ପରିବର୍ତ୍ତନରେ ସବୁ ରାଶିଙ୍କ ଉପରେ ଏହା ପ୍ରଭାବ ପଡ଼ିଥାଏ। ମକର ସଂକ୍ରାନ୍ତି ଦିନରେ ଗ୍ରହ ପୀଡ଼ାଙ୍କୁ ଶାନ୍ତି କରିବା ପାଇଁ, ଗ୍ରହଙ୍କର ଅଶୁଭ ପ୍ରଭାବକୁ ଶୁଭରେ ବଦଳାଇବା ପାଇଁ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କ ସହ ସହ ଗୋମାତାଙ୍କର ବା ଗାଈଙ୍କର ବି ବିଶେଷ ରୂପରେ ଭୋଜନ କରାଯାଇଥାଏ। କାହିଁକି ନା ଗୋମାତା ସମସ୍ତ ଗ୍ରହ ଓ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାନ୍ତି। ମକର ସଂକ୍ରାନ୍ତି ଦିନ ଗୋମାତାଙ୍କର ସେବା କରିବାରେ ସବୁ ଅଶୁଭ ଗ୍ରହ ଶୁଭ ଫଳ ପ୍ରଦାନ କରିଥାନ୍ତି ଓ ଏହା ସହ ହିଁ ମାତା ଲକ୍ଷ୍ମୀଙ୍କର ବି ଅସୀମ କୃପା ପ୍ରାପ୍ତ ହୋଇଥାଏ। ମକର ସଂକ୍ରାନ୍ତି ଦିନରେ ସୂର୍ଯ୍ୟଦେବଙ୍କର ପୂଜା ଅବଶ୍ୟ ହିଁ କରିବା ଉଚିତ ହୋଇଥାଏ। ମକର ସଂକ୍ରାନ୍ତିରେ ହୋଇପାରିବ ତ ସୂର୍ଯ୍ୟଦେବଙ୍କ ଉଦୟ ହେବା ପୂର୍ବରୁ ହିଁ ଆପଣ ଅବଶ୍ୟ ଉଠିଯିବେ। ଏହାପରେ ଆପଣ ସ୍ନାନ କରିକି ସ୍ୱଚ୍ଛ ନାଲି ରଙ୍ଗର ବସ୍ତ୍ର ଧାରଣ କରିବେ। ଯଦି ଲାଲ ରଙ୍ଗର ବସ୍ତ୍ର ନଥିବ ତ ଆପଣ କେଉଁ ବି ବସ୍ତ୍ର ପିନ୍ଧିପାରିବେ, କିନ୍ତୁ ଭୁଲରେ ବି କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ଏହାପରେ ଗୋଟେ ତମ୍ବା ଢାଳରେ ବା ଲୋଟାରେ ଶୁଭ ଜଳ ଓ ଟିକେ ତେଲ, ଚାଉଳ ଓ ହଳଦୀ, ଚନ୍ଦନ ଏବଂ ଦୁଇଟି ନାଲି ରଙ୍ଗର ପୁଷ୍ପ ଢାଳିକି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବେ। ସୂର୍ଯ୍ୟଦେବଙ୍କର ପୂଜା କରିବା ପରେ ଆପଣ ଖେଚୁଡ଼ି ବନେଇବେ ଘରେ ଓ ଏହାକୁ ଭଗବାନଙ୍କ ପାଖରେ ଭୋଗ ଲଗାଇବେ ଓ ନିଜେ ପ୍ରସାଦ ରୂପରେ ବି ଏହାକୁ ଖାଇନେବେ। କାହିଁକି ନା ଚାଉଳ ଚନ୍ଦ୍ରମା ସହ ସମ୍ବନ୍ଧିତ ହୋଇଥାଏ ଏବଂ ଡାଲି ଶନିଦେବଙ୍କ ସହ ସମ୍ବନ୍ଧିତ ରଖିଥାଏ ଓ ସବୁଜ ରଙ୍ଗର ପନିପରିବା ସବୁ ବୁଧ ଗ୍ରହଙ୍କ ସହ ସମ୍ବନ୍ଧିତ ହୋଇଥାନ୍ତି। ଆଜିର ଦିନରେ ଖେଚୁଡ଼ି ବନାଇବାର ବା ଖେଚୁଡ଼ିର ସେବନ କରିବାରେ ଗ୍ରହ ଦୋଷ ସବୁ ଦୂର ହୋଇଯାଇଥାଏ ଓ ସ୍ୱାସ୍ଥ୍ୟ ଲାଭ ହୋଇଥାଏ। ଏଥିଲାଗି ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ବନାଇବା ଉଚିତ ହୋଇଥାଏ ଓ ବନାଇ ସାରିବା ପରେ ସର୍ବପ୍ରଥମେ ଭଗବାନଙ୍କୁ ଭୋଗ ଚଢ଼ାଇବେ ଓ ଏହାପରେ ଆପଣ ଏହି ଖେଚୁଡ଼ିକୁ ନେଇ ଗୋମାତାଙ୍କୁ ବା ଗାଈଙ୍କୁ ଭୋଜନ କରାଇଦେବେ ବା ତାଙ୍କୁ ଖୁଆଇଦେବେ। ଗୋମାତାଙ୍କୁ ଖେଚୁଡ଼ି ଖୁଆଇବା ପୂର୍ବରୁ ଆପଣ ଗୋମାତାଙ୍କୁ ପ୍ରଣାମ କରିବେ ଓ ତାପରେ ଗୋମାତାଙ୍କୁ ଖେଚୁଡ଼ି ଖୁଆଇବେ। ମକର ସଂକ୍ରାନ୍ତି ଦିନ ଗୋମାତାଙ୍କୁ ତିଳ ଗୁଡ଼ ମିଶା ଖେଚୁଡ଼ି ଖୁଆଇବାରେ ସବୁ ଦେବତା ଓ ଦେବୀମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହ ହିଁ ଆପଣ ଯଦି କୌଣସି ଗ୍ରହ ଦୋଷରୁ ପୀଡ଼ିତ ଅଛନ୍ତି ବା ଗ୍ରହ ଦୋଷରୁ କୌଣସି ବି ରୋଗ ଥିବ, ତ ଆଜିର ଦିନରେ ଆପଣ ଗୋମାତାଙ୍କୁ ଖେଚୁଡ଼ି ସହ ଗ୍ରହ ସହ ସମ୍ବନ୍ଧିତ କିଛି ଜିନିଷ ଅବଶ୍ୟ ହିଁ ଖୁଆଇ ଦେବେ। ଏହାଦ୍ୱାରା ଗ୍ରହ ଦୋଷରୁ ଆପଣଙ୍କୁ ଶାନ୍ତି ମିଳିଥାଏ। ତ ଏବେ ଆମେ ଆପଣଙ୍କୁ ଏହା ଜଣାଇବୁ କି ଆପଣଙ୍କୁ ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ ଗୋମାତାଙ୍କୁ ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ସହ କ'ଣ କ'ଣ ସବୁ ଖାଇବାକୁ ଦେବା ଉଚିତ ହୋଇଥାଏ। ଯଦି ଆପଣଙ୍କୁ ଶନିଦେବଙ୍କ ସହ ସମ୍ବନ୍ଧିତ କେଉଁ ବି ଦୋଷ ଥିବ ବା ଶନିଦେବଙ୍କ ସାଢ଼େସାତିରେ ଆପଣ ଚିନ୍ତିତ ଅଛନ୍ତି ବା ଆପଣଙ୍କ ଉପରେ ଶନିଙ୍କର ମହାଦଶା ଅଛି କିମ୍ବା ଶନିଦେବଙ୍କ ସହ ସମ୍ବନ୍ଧିତ କିଛି ରୋଗ ବା ଟେନସନ୍ ଅଛି, ଯେମିତିକି ପେଟର ସମସ୍ୟା, ଶ୍ୱାସର ସମସ୍ୟା, ଚର୍ମ ରୋଗ ସମସ୍ୟା, ବାୟୁ ବିକାର ବା ଘରର କଳି ଝଗଡ଼ା ରହୁଛି, ତ ଏମିତିରେ ଆପଣଙ୍କୁ ଏହି ମକର ସଂକ୍ରାନ୍ତି ଦିନ ଗୋମାତାଙ୍କୁ ଖେଚୁଡ଼ି ସହ କଳା ତେଲ ମିଶାଇକି ଖୁଆଇବା ଉଚିତ ହୋଇଥାଏ। ଏହା ସହ ହିଁ କଳା ତେଲ, ଧଳା ତେଲ, ସୋରିଷ ତେଲ ଓ ଅଦା ଆଦି ସାମଗ୍ରୀର ଦାନ ନିଶ୍ଚୟ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଶନିଦେବଙ୍କ ସହ ସମ୍ବନ୍ଧିତ ସବୁ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଶୁକ୍ରଦେବଙ୍କ ସମ୍ବନ୍ଧିତ କୌଣସି ବି ଦୋଷ ଅଛି, ଶୁକ୍ରଗ୍ରହ ସମ୍ବନ୍ଧିତ କୌଣସି ରୋଗ ଥିବ, ଯେମିତିକି ମଧୁମେହ, ଚେହେରାରେ କଳା ଧଳା ଦାଗ ପଡ଼ିବା ଓ ଦାମ୍ପତ୍ୟ ଜୀବନରେ ଅଶାନ୍ତି ହେଉଥିବ, ତ ଏମିତିରେ ଆପଣଙ୍କୁ ଗୋମାତାଙ୍କୁ ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ସହ ମିଶ୍ରି ଖୁଆଇବା ବି ଉଚିତ ହୋଇଥାଏ। ଏବଂ ଏହା ସହ ଧଳା ତେଲ, ଚାଉଳ, କିଛି ପନିପରିବା, ଇତ୍ର ଇତ୍ୟାଦି ସାମଗ୍ରୀର ଦାନ ବି କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଶୁକ୍ରଗ୍ରହ ଦେବଙ୍କ ସହ ସମ୍ବନ୍ଧିତ ସମସ୍ତ ଦୋଷରୁ ଆପଣଙ୍କୁ ଶାନ୍ତି ମିଳିଥାଏ। ବନ୍ଧୁଗଣ, ଯଦି ଆପଣ ବୃହସ୍ପତି ଦୋଷରେ ପୀଡ଼ିତ ଅଛନ୍ତି, ମାନେ କି ବୃହସ୍ପତି ଦେବଙ୍କ ସହ ସମ୍ବନ୍ଧିତ କୌଣସି ବି ରୋଗ ବା ଚିନ୍ତା ଅଛି, ଯେମିତିକି ଗ୍ୟାସ୍ ପ୍ରୋବ୍ଲେମ୍, ହାଡ଼ ପ୍ରୋବ୍ଲେମ୍, ମାନେ ଆପଣଙ୍କ ଦେହରେ ଏନର୍ଜି ବହୁତ କମ୍ ରହୁଛି, ବାଳ ଝଡ଼ିବା ଓ ସାର୍ବଜନିକ ସ୍ଥାନରେ ଆପଣ ସବୁବେଳେ ଅପମାନିତ ହେଉଛନ୍ତି ଓ କୁଣ୍ଡଳୀରେ ଗୁରୁ ଦୋଷ ବି ରହୁଛି ଏବଂ ସନ୍ତାନମାନଙ୍କ ଦ୍ୱାରା ଆପଣ ପୀଡ଼ିତ ବି ହେଉଛନ୍ତି ବା ଘରେ କିଏ ଲଗାତାର ରୋଗରେ ପୀଡ଼ିତ ରହୁଥିବ, ତ ଏହି ସ୍ଥିତିରେ ଆପଣମାନେ ଏହି ମକର ସଂକ୍ରାନ୍ତି ଦିନ ଗୋମାତାଙ୍କୁ ପ୍ରଣାମ କରିକି ଖେଚୁଡ଼ି ସହ କଦଳୀ ଓ ହଳଦୀକୁ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ।
ଏହା କରିବା ଦ୍ୱାରା ଆପଣଙ୍କୁ ବୃହସ୍ପତି ଗ୍ରହ ସହ ସମ୍ବନ୍ଧିତ କୌଣସି ବି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କୁ ଏହା ସହ କିଛି ମିଠା ଜିନିଷ, କଦଳୀ, ଫଳ, ହଳଦୀ ଓ ଇତ୍ୟାଦି ଅନ୍ୟାନ୍ୟ ସାମଗ୍ରୀର ବି ଦାନ କରିବା ଆପଣଙ୍କୁ ଉଚିତ ହୋଇଥାଏ। ଏବଂ ବନ୍ଧୁଗଣ, ଯଦି ଆପଣଙ୍କୁ ବୁଧଦେବଙ୍କ ସହ ସମ୍ବନ୍ଧିତ କିଛି ରୋଗ ବା ଟେନସନ୍ ଅଛି, ଯେମିତିକି ଆପଣଙ୍କର ବୁଦ୍ଧିଭ୍ରମ ହେବା ବା ପାଗଳାମି ରୋଗ ବାହାରିବା ବା ଦାନ୍ତର ସମସ୍ୟା ରହିବା ବା ଭାଇ ଭାଇ ମଧ୍ୟରେ ଶତ୍ରୁତା ଲାଗି ରହିଥିବା, ଜମି ବାଣ୍ଟ ଆଦିରେ ବି ପ୍ରତିଦିନ ଝଗଡ଼ା ହେଉଥିବା, ତ ଯଦି ଏହିପରି ସବୁ ହେଉଥିବ, ତ ଆପଣମାନେ ଏହି ମକର ସଂକ୍ରାନ୍ତି ଦିନ ଗୋମାତାଙ୍କୁ ଖେଚୁଡ଼ି ସହ କିଛି ତୁଳସୀ ପତ୍ର ମିଶାଇ ଗାଈଙ୍କୁ ଖୁଆଇ ଦେବେ। ଏହା କରିବା ଦ୍ୱାରା ଆପଣଙ୍କୁ ବୁଧଦେବଙ୍କ ସହ ସମ୍ବନ୍ଧିତ ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ତେବେ ଆଶା କରୁଛୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।